ଏ ଦେଖନ୍ତୁ ଫୁଲ ଓଡ଼ିଶାର। କି ମୁନା ଭାଇ, ଏସବୁ ଓଡ଼ିଶାରୁ ଆଇଛି ନା? ଇଏ ଦେଖନ୍ତୁ, ଇଏ ସବୁ କ'ଣ ହେଇଛି ଦେଖନ୍ତୁ, ସବୁ ଆମ ଗାଁରୁ ଆଇଛି, ଓଡ଼ିଶାରୁ। ହାଇଦ୍ରାବାଦରେ ହେଉଛି ପୂଜା। हाय फ्रेंड, गुड मॉर्निंग, जय जगन्नाथ। मैं कुना स्वागत करता हूँ आप सभी को मेरा यूट्यूब चैनल पर। सो दोस्त, मैं अभी कहाँ हूँ मेरे को भी मालूम नहीं है। खाली इतना मालूम है कि जो रोड से मैं अभी आ रहा हूँ, ये रोड डायरेक्ट जाके मिलता होगा बेंगलोर हाईवे पर, ठीक है। ये रोड में आज मैं फर्स्ट टाइम आ रहा हूँ और देख सकते हैं, ये पूरा खेती हुआ है, धान का खेती, ठीक है। ये पूरा धान का खेत है, ठीक है। तो जैसा कि बोल रहा था, ये रहा वही रोड, हैदराबाद और बेंगलोर को कनेक्ट करने वाला रोड, बेंगलोर हाईवे, ठीक है। तो इधर इतना स्पीड में गाड़ी चलता है कि ये इधर से उधर तक पार भी नहीं हो पाते। देखते हैं, देखो देखो, पीछे से कितना स्पीड में आ रहा। नहीं आ रहा, वो ट्रैक्टर है। वो साइड में आप लोग देख सकते हैं, ठीक है। जो मैं रोड में अभी आ रहा था वो था बेंगलोर रोड, तो वो होते हुए मैं उसको क्रॉस कर गया हूँ। ये देखो, मैं अभी किधर आ गया हूँ। थोड़ा वेट करो, मैं अभी आप लोग को दिखाऊंगा मैं अभी कौन सा एरिया को आ गया हूँ। ये देखो, हमारे पास में रहता ना HBL station, वो उसी के पास आ गया हूँ घूम फिर के। ତ ବର୍ତ୍ତମାନ ରାତି ହେଇସାରିଛି, ଠିକ୍ ଅଛି। ତ ସକାଳେ ତ ଆପଣମାନେ ଦେଖିଥିବେ, ଯାଇଥିଲି ବୁଲିବା ପାଇଁ, ମର୍ଣ୍ଣିଂ ୱାକ୍ ଯାଇଥିଲି। ଆଉ ସେତେବେଳେ ମୁଁ ହିନ୍ଦୀରେ ଭିଡ଼ିଓ ବନାଉଥିଲି, ବର୍ତ୍ତମାନ ଓଡ଼ିଆରେ ଭିଡ଼ିଓ ଚାଲିବ, କିଛି ଅସୁବିଧା ନାହିଁ। କୁନା ଭାଇ ଆପଣଙ୍କର ଏଥର ଓଡ଼ିଆରେ ହିଁ ଭିଡ଼ିଓ ବନାଇବେ। ଆଉ ଯେହେତୁ କାଲି ହେଉଛି ଗଣେଶ ପୂଜା, ସେଇ ପାଇଁ ଦେଖୁଥିବେ ସବୁ ଜିନିଷ ପଡ଼ିଛି, ସଜା ସଜା କାମ ସବୁ ଚାଲିଛି। ଆଉ ଦେଖନ୍ତୁ, ଓଡ଼ିଶାରୁ ଏସବୁ ଫୁଲ ଆଇଛି। ଏଇ ଦେଖନ୍ତୁ ଫୁଲ ଓଡ଼ିଶାରୁ। କି ମୁନା ଭାଇ, ଏସବୁ ଓଡ଼ିଶାରୁ ଆଇଛି ନା? ହୁଁ। କାଲି ଏକାଥରେ ଯେତେବେଳେ ପୁରା ସଜା ସରିବ, ସେତେବେଳେ ସବୁ ଆପଣମାନେ ଦେଖିପାରିବେ ଭଲସେ। ଇଏ ଦେଖନ୍ତୁ, ଇଏ ସବୁ କ'ଣ ହେଇଛି ଦେଖନ୍ତୁ, ସବୁ ଆମ ଗାଁରୁ ଆଇଛି, ଓଡ଼ିଶାରୁ। ହାଇଦ୍ରାବାଦରେ ହେଉଛି ପୂଜା। ଏସବୁ ଜିନିଷ ଲାଗି ସାରିଲା ପରେ ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ। କାଲି ଆଜି ରାତି ପୁରା ଡେକୋରେସନ୍ ହେବ, ଆଉ ଯାହା ଯାହା ହେବ ମୁଁ ତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଆଉ କାହିଁକି ଅଛନ୍ତି, ଖୋଲା ହେଇନାହିଁ, କାଲି ଖୋଲା ହେବ। ଆଉ ଏତିକି ବର୍ତ୍ତମାନ ସଜା ସରିଛି, ଆଉ ଯାହା ହେବ ରାତିରେ ଆଉ ସବୁ ହେବ। ଆଉ
ଆଉ କଣ କର ଭାଇନା? ତାଙ୍କର ଏବେ ସରିଲା, ବାହାରିବେ।
ସରିଲା ଦେଖ ତ, ତୁମ ଆଖି ଗୁଡ଼ା ଖାଲି ଜଳୁଛି। ହଁ, ଭୂତ। ହଁ, ଦାନ୍ତ ଗୁଡ଼ା ପୁରା ହ୍ୱାଇଟ୍ ଦେଖାଯାଉଛି। ଚପଲ ଦେଖ, କେତେ ସବୁ ଚପଲ ଅଛି ଏଠି। ୟା ଭିତରକୁ ଏଣ୍ଟ୍ରି ନାହିଁ, ଖାଲି ଚପଲ। ହଁ, ଏ ବର୍ଷ ମୂର୍ତ୍ତି ଟିକେ ଛୋଟ ହେଇଛି।
ଭଗବାନ ତ ଭଗବାନ ଆଉ।
ହଁ, ବାହାରେ ଟେଣ୍ଟ ବି ହେଇନାହିଁ, ସବୁ ଯାହା ହେଇଛି ଖାଲି ଭିତରେ ହେଇଛି, ବିଲ୍ଡିଂ ଭିତରେ। ମାଲ ପୁରା ରେଡ଼ି, ଗ୍ୟାସ୍ ଆସିଯାଇଛି, ଚୁଲ୍ହା ବି ଆସିଯାଇଛି। ଏସବୁ ବୁରାରେ କ'ଣ ଅଛି ଆଦି?
ସେଠି ପରିବା ପତ୍ର ଅଛି।
ବୁରା ଭିତରେ ପୁରା ପ୍ୟାକ୍ ଅଛି। ମାର୍କେଟିଂ ଯାଇଥିଲି କରତେ, ମୁଁ ଭୁଲି ଯାଉଛି, ମୁଁ ଯାଇଥିଲି ମାର୍କେଟିଂ କରତେ। ସେ ଆଗ ବୁରା ଗୁଡ଼ା ମୁଁ ବୋହିକି ଆଣିଛି, ଧଳା ବୁରା ଗୁଡ଼ା। ଆଉ ଏଇଠି ତ ବହୁତ ଦିନ ପରେ ଦେଖୁଥିବେ ଆଦି ଏଇଠି ବଇଛି ମନ ଦୁଃଖରେ। ଔରଙ୍ଗାବାଦ ପଳେଇଥିଲା ନା ଇଏ ଛାଡ଼ି ଛୁଡ଼ାକି। ତ ୟାକୁ ନିର୍ଭର କରିକି ଏ ପୂଜା ହୁଏ। ଟେଣ୍ଟ କାମ ଅଧା ଅଧା ହେଇଗଲା ଯେ, ଆଉ ଅଧା ବାକି ଅଛି। ସେତେବେଳେ ଏଇ ଉପର ଗୁଡ଼ା ବି ଲାଇଟ୍ ଜଳିବ, ଯେମିତି ଭିତର ଗୁଡ଼ା ଜଳୁଛି, ଏଇ ଉପର ଗୁଡ଼ା ବି ଜଳିବ। ସେକେଣ୍ଡ ହ୍ୟାଣ୍ଡ ବକ୍ସଟା ବୋଧେ ଏଇଟା, ନା ଥାର୍ଡ଼ ହ୍ୟାଣ୍ଡ ବକ୍ସ?
ସେକେଣ୍ଡ।
ଚକ୍ରା ଭାଇ, ଚକ୍ରା ଭାଇ ଦାଢ଼ି ଫାଡ଼ି ଜମା କାଟୁନାହାନ୍ତି। ଆଉ ଏଇଠି ଶଙ୍କର ଭାଇ ବୁଲୁଛନ୍ତି ଖାଲି।
କାଟି ଆମେ କ୍ଲିନ୍ ସବୁ ଏଇଠି ହେଲା ନା?
ହଁ, ଚିନି ଆଖି ଗୁଡ଼ା କିନ୍ତୁ ପୁରା ଜଳୁଛି ଆଜି। ତ ଏଇଠି ଦେଖନ୍ତୁ କିଏ ବଇଛି, ଲଭଲି। ଲଭଲି, ଆଜି ତୁମେ ହାଇ କରିଛ? ହାଇ କରିଦିଅ। ତ ଲଭଲି ଆଜି ହାଇ ତ କରିବା ଦୂର କଥା, ସେ ଆଜି ସେରେଲାକ୍ସ ଜମା ଖାଉନାହିଁ। ଦେଖନ୍ତୁ, ତା ପାଇଁ ସ୍ପ୍ରେ ବଟଲ ରଖା ହେଇଛି। ଏଇ ହି ମାରିଦିଆବ ତତେ, ଜଲ୍ଦି ଖା। ଏଇ ସ୍ପ୍ରେ ବୋଟଲକୁ ଦେଖିଲେ ସେ ଖାଏ, ତାକୁ ଡରେ, ବହୁତ ଡରେ ସ୍ପ୍ରେ ବୋଟଲକୁ, ଠିକ ଅଛି। ହଁ, ସବୁ ଜିନିଷ ଘାଣ୍ଟି ଦଉଛି, ଆଡ଼ୁ ସାଡ଼ୁ କରିଦଉଛି। ଆଉ କାଲି ତ ଆପଣମାନଙ୍କୁ ବ୍ଲଗ୍ ଦେଖିବା ପାଇଁ ମିଳିବ ଗଣେଶ ପୂଜାର, କୋଉ ଭଳିଆ ଆମେ ହାଇଦ୍ରାବାଦରେ ଗଣେଶ ପୂଜା ସେଲିବ୍ରେସନ୍ କରୁଛୁ। ତ ହିନ୍ଦୀ କହିବେ ନା ଓଡ଼ିଆରେ କହିବି? नहीं, हिंदी में कहते हो। तो क्या होता कि हम लोग पूरा ओडिया आदमी इधर गणेश पूजा कर रहे हैं। वो जो बिल्डिंग में मैं आज गया था ना, अभी जो आप लोग देख रहे थे, वो बिल्डिंग आदित्य, आदित्य वो बिल्डिंग में रहता है। दोनों बिल्डिंग में पूरा उड़ीसा का आदमी है, उसके लिए मैं ओडिया में ज़्यादा आज बात कर रहा था। तो कल का जो वीडियो आएगा उसमें आप लोग को गणेश पूजा का वीडियो देखने के लिए मिलेगा। और आज का वीडियो में तो थोड़ा आप लोग कंफ्यूज हो गए, नहीं, मेरा हर कोई वीडियो में आप लोग जरूर कंफ्यूज होते होंगे, जैसे कुना भाई ओडिया में भी ब्लॉग बनाता और उसी में हिंदी भी मिक्स कर देता। ओडिया हिंदी मिक्स करके मैं वीडियो बनाता हूँ, तो थोड़ा माफ़ करना, ऐसा थोड़ा होगा क्योंकि मैं उड़ीसा से हूँ और मैं स्टार्टिंग से हिंदी में ब्लॉग बना रहा हूँ ना, उसके लिए वो हिंदी लैंग्वेज को मैंने छोड़ नहीं पा रहा हूँ, ठीक है। तो I hope कि फ्रेंड आज का ब्लॉग आप लोग को अच्छा होगा। अच्छा लगा होगा तो जरूर लाइक करना, दोस्तों के साथ शेयर करना। अगर आप लोग मेरा चैनल में नए हैं तो चैनल का जरूर सब्सक्राइब जरूर कर लेना। तो दोस्तों, कल मिलते हैं गणेश पूजा का ब्लॉग में, तब तक के लिए फ्रेंड बाय बाय। ओके दोस्तों, बाय।